ନମସ୍କାର, ଖୋଲା କଥା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଖୋଲା କଥାର ଆଜିର ଆମ ସହିତ ଅତିଥି ରୂପେ ଉପସ୍ଥିତ ଅଛନ୍ତି ରାଜ୍ୟର ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ। ଶ୍ରୀଯୁକ୍ତ ମହାରଥୀ, ଆପଣଙ୍କୁ ଖୋଲା କଥା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। 2017 ବର୍ଷ ଖାସ କରି ବିଜୁ ଜନତା ଦଳ ପାଇଁ ବଡ଼ ଆହ୍ୱାନ ଭରା ବର୍ଷ। ଏ ବର୍ଷ ଆପଣଙ୍କ ପାଇଁ ଠିକ୍ଠାକ୍ ଯାଇନି।
ଆପଣ ଯେଉଁ କଥା କହୁଛନ୍ତି ସେଠି ଗୋଟେ ଚ୍ୟାଲେଞ୍ଜ ହେଇଛି ଆମ ପାଇଁ, ଇଏ ନୋ ଡାଉଟ୍। କିନ୍ତୁ ଆମେ ଚ୍ୟାଲେଞ୍ଜକୁ ଦୃଢ଼ତାର ସହିତ ମୁକାବିଲା କରି ଆଗକୁ ଆଗକୁ ମାଡ଼ି ଚାଲିଛୁ।
କ'ଣ ଚ୍ୟାଲେଞ୍ଜ ଆପଣ ଏ 2017 ବର୍ଷରେ ବେଶିକି ସାମ୍ନା କରୁଛନ୍ତି ବେସିକାଲି?
ଦେଖନ୍ତୁ, 2017ରେ ଆମେ ସାମ୍ନା କରୁଛୁ ବିଭିନ୍ନ ରାଜନୈତିକ ଦଳ, ଆପଣଙ୍କର ଜାତୀୟ ଦଳ।
ଖାସ କରି ଭାଜପାକୁ ନେଇକି ଆପଣ ଟିକେ ଚିନ୍ତିତ?
ଭାଜପା ଚିନ୍ତିତ ନୁହଁ, ଯେଉଁଭଳି ଭାବରେ ପ୍ରହସନ କରୁଛନ୍ତି ଓଡ଼ିଶାରେ, ପ୍ରତି ମାସରେ 2 ଜଣ କେନ୍ଦ୍ରମନ୍ତ୍ରୀ, କେତେବେଳେ ପ୍ରତି ବର୍ଷକ ଭିତରେ ତିନି ତିନି ଥର ତାଙ୍କର ଦଳର ନେତା।
ସେଥିରେ ଆପଣଙ୍କର ଅସୁବିଧା କ'ଣ କେନ୍ଦ୍ରମନ୍ତ୍ରୀ ଆସିବାରେ?
ମୋ କଥା ଆପଣ ଜାଣିଛନ୍ତି, ଜଣେ ନୂଆ ଲୋକ ଯେତେବେଳେ ଗୋଟେ ପୁରୁଣା ଜାଗାକୁ ଆସେ, ପୁରୁଣା ଲୋକ ନୂଆ ଲୋକକୁ ଦେଖିବା ପାଇଁ କିମ୍ବା ତାଙ୍କର କାର୍ଯ୍ୟକ୍ରମ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି। ତେଣୁ ଆମେ ଚିନ୍ତିତ ନୁହଁ, ତାଙ୍କ କାର୍ଯ୍ୟକ୍ରମ ଯାହା କରୁଛନ୍ତି ତାଠୁ ଆମର ଡବଲ କାର୍ଯ୍ୟକ୍ରମ ଚାଲିଛି।
2019ରେ କୌଣସି ପ୍ରକାର ଚ୍ୟାଲେଞ୍ଜେସକୁ ଆପଣ ସାମ୍ନା କରିବେନି?
ଟେକ୍ ଇଟ୍ 100% ଗ୍ୟାରେଣ୍ଟେଡ୍, କୌଣସି ଚ୍ୟାଲେଞ୍ଜ ହେବ ନାହିଁ।
ପ୍ରଦୀପ ମହାରଥୀ ଟିକେ ଓଭର କନଫିଡେଣ୍ଟ ହେଇଯାଉଛନ୍ତି କି?
ନାଇଁ, ମୁଁ ଓଭର କନଫିଡେଣ୍ଟ ନାହିଁ। ତାଙ୍କର 10 ଅଛି, ବଢ଼ି ବଢ଼ି 20 ହେବ କି 30 ହେବ।
120 ପର୍ଯ୍ୟନ୍ତ ସେମାନେ ଚିନ୍ତା କଲେଣି।
ସେ କୋଉଠୁ ଆଉ କ'ଣ ଇଏ କ'ଣ ରାମ ଫଳ ଗୋଟେଇ ଆଣିବେ ନା ଛିଡ଼େଇ ଆଣିବେ?
ଉତ୍ତରପ୍ରଦେଶରେ ତ ସେମିତି ଗୋଟେଇ ଆଣିଲେ, ଛିଡ଼େଇ ଆଣିଲେ।
ମୋର କହିବା କଥା, ଉତ୍ତରପ୍ରଦେଶ ଓଡ଼ିଶା ରାଜନୀତି ଭିତରେ ଆକାଶ ପାତାଳ ଫରକ। ବାପର ଦଳ, ପୁଅର ସରକାର। ଏଠି ଆଉ ଛଡ଼ାଛଡ଼ି ନାହିଁ। One man, single man, leader one, party one, କାର୍ଯ୍ୟକ୍ରମ ୱାନ୍।
କିନ୍ତୁ ନିର୍ବାଚନୀ ପାଣ୍ଠି ଅନିୟମିତତା ଅଭିଯୋଗ ମାମଲା ଇଏ ଆପଣଙ୍କୁ ନାକେଦମ କରିସାରିଲାଣି। ଆପଣଙ୍କ ମୁଖିଆଙ୍କ ନାଁରେ ଯେଉଁଭଳିଆ ଭାବରେ ଅଭିଯୋଗ।
ମୋର କହିବା କଥା, ମୋ କହିବା କଥା, ଆପଣ ଯୋଉଟା କହୁଛନ୍ତି ଏବେ ଟିଭିରେ ସେ ଗୋଟେ ଖୋରାକ ଯୋଗେଇଛି, ଗଣମାଧ୍ୟମରେ ଖୋରାକ ଯୋଗେଇଛି।
ଏଥିରେ କଣ ସତ୍ୟତା ନାହିଁ?
ନିର୍ବାଚନ ଯେତେବେଳେ ହେଲା, 3 ବର୍ଷ ଯାକ କୋଉଠି କିଏ ଥିଲେ? 3 ବର୍ଷ ହେଲା କୌଣସି ପ୍ରକାର ପାଉନଥିଲେ, 3 ମାସରେ ପାଇଯିବା କଥା। ତେଣୁ ତା ଭିତରକୁ ମୁଁ ଯିବିନି।
ନ ପାଇଲେ ମାନେ କ'ଣ ପାଇବେ ନାହିଁ?
ନା, ପାଇବେ, କିନ୍ତୁ ଯେହେତୁ ସେ ବର୍ତ୍ତମାନ ଜୁଡ଼ିସିଆରୀ ଅଛି, ହାଇକୋର୍ଟରେ ବିଚାରାଧୀନ ଅଛି, ତା ଉପରେ ଟିପ୍ପଣୀ ରଖିବା ମୁଁ କାହିଁ ଉଚିତ ମନେ କରୁନି।
ନାଇଁ, ଟିପ୍ପଣୀ ଆପଣ ନ ରଖିପାରନ୍ତି, କିନ୍ତୁ ଇଏ ଏକ ଅଡୁଆ ଆପଣଙ୍କ ପାଇଁ ବର୍ତ୍ତମାନ ସମୟରେ କି ନାହିଁ ଯେ ମୁଖିଆଙ୍କ ନାଁରେ ଅଭିଯୋଗ, ଯେଉଁ ଅଭିଯୋଗ 17 ବର୍ଷ ଧରି ବିଲକୁଲ ନଥିଲା, ସେ ଅଭିଯୋଗ ବର୍ତ୍ତମାନ ମୁଖିଆଙ୍କ ନାଁରେ।
ମୁଖିଆଙ୍କ ନାଁରେ ଏବେ ନୁହଁ, ବହୁବାର ଚେଷ୍ଟା କରିଛନ୍ତି ବିରୋଧୀ ଦଳ କି ବିଜେପି ଦଳ ବିଭିନ୍ନ ପ୍ରସଙ୍ଗରେ କେମିତି ଛନ୍ଦି ଛାନ୍ଦି ଦେବୁ।
ଏଥିରେ କ'ଣ ବିଜେପି ଆପଣଙ୍କୁ ଛନ୍ଦି ଦେଲା? ଆପଣଙ୍କ ଦଳ ତରଫରୁ ଭୁଲ ତଥ୍ୟ ଦିଆଗଲା, ମୁଖ୍ୟମନ୍ତ୍ରୀ ମିଥ୍ୟା ସତ୍ୟପାଠରେ ବର୍ତ୍ତମାନ ଯେଉଁ ଛନ୍ଦି ହେଉଛନ୍ତି ବା ଯେଉଁ ଅଭିଯୋଗ ଆସୁଛି ତାଙ୍କ ନାଁରେ, ବର୍ତ୍ତମାନ ଏଥିରେ କ'ଣ ଭାଜପାର ହାତ?
ଭାଜପାର ହାତ ନୁହଁ, ମାନେ ଜଣେ ଲୋକ କେସ୍ କରିଥିଲା ସୁଭାଷ ମହାପାତ୍ର, ଆଉ ଜଣେ ଭାଜପାର ଯିଏ ପ୍ରାର୍ଥୀ ଦେବାନନ୍ଦ ମହାପାତ୍ର, ତାର ପରବର୍ତ୍ତୀ ଅବସ୍ଥାରେ କେସ୍ କଲେ।
ଦେବାନନ୍ଦ
ମୋର କହିବା କଥା, ଆପଣ ଦେଖିବେ, ରାତ ଗଇ ତ ବାତ ଗଇ, ଇଏ ରାତ ଗଇ ବାତ ଗଇରେ ପାଣି ପାଣି କ୍ଷୀର କ୍ଷୀର ହେଇଯିବ।
ଆଚ୍ଛା, ତ ରାତ ପଳେଇଲାଣି ଅଲରେଡି।
ନା, କିଛି ଯାଇନି।
ଆଚ୍ଛା,
ଏ ତ ବର୍ତ୍ତମାନ ଜୁଡ଼ିସିଆରୀ ଅଛି, 5-10 ଦିନ ପରେ କହିବେ, ତାପରେ ସେ ସେପ୍ଟେମ୍ବରରେ କହିବେ କ'ଣ ହେଉଛି ଦେଖନ୍ତୁ।
ସମୟ ଗଡ଼ିଯିବ ବୋଧେ ଆପଣ ଲାଗୁଛି।
ମୁଁ ସମୟ ଗଡ଼ିବା କି ରୋକିବାକୁ ମୁଁ ପସନ୍ଦ କରେନି, ଯେହେତୁ ଜୁଡ଼ିସିଆରୀ ଅଛି ତା ଭିତରକୁ ମୋତେ
କିନ୍ତୁ ଦଳର ସ୍ୱଚ୍ଛତା, ଏଇ ଯେଉଁ ଅଭିଯୋଗ ଆସିଛି ତାହା ଦଳର ସ୍ୱଚ୍ଛତାକୁ ନେଇକି ଅଭିଯୋଗ ଆସିଛି ଯେ ଦଳ କ୍ଲିନ୍ ନୁହେଁ, ଏଇ ଅଭିଯୋଗ ଆସିଛି।
ଚନ୍ଦ୍ରର ବି କଳଙ୍କ ରହିଛି।
ତାମାନେ ଆପଣଙ୍କ ଦଳରେ କଳଙ୍କ ଲାଗିଛି, ମୁଖିଆଙ୍କ ନାଁରେ କଳଙ୍କ ଲାଗିଛି।
କଳଙ୍କ ମୁଁ ଜାଣିଛି ଆପଣ ଠିକ ଏଇ କଥା ମୋତେ ପଚାରିବେ। ଆହ୍ୱାନ ଆସିଛି, ସେ ଆହ୍ୱାନକୁ ଆମେ ମୁକାବିଲା କରିବା ପାଇଁ ଆମ ପାଖରେ ଯଥେଷ୍ଟ ପ୍ରମାଣ ରହିଛି ଏବଂ ସେ ପ୍ରମାଣ ଖୁବ୍ ଶୀଘ୍ର
ଆପଣ କୋର୍ଟରେ ଦାଖଲ କରିବେ।
କୋର୍ଟରେ ଦାଖଲ।
କି ଆପଣଙ୍କୁ ଡର ଲାଗୁଛି ନା ନାହିଁ ଯେ କେତେବେଳେ ଭାଜପା ଆପଣଙ୍କ ନାଁରେ ମଧ୍ୟ ମିଥ୍ୟା ସତ୍ୟପାଠର ଅଭିଯୋଗ ଜାଣିପାରେ, ନା ଆପଣ ଠିକ୍ ଭାବରେ ସତ୍ୟପାଠ ଦାଖଲ?
कोई माई का लाल नहीं है हमारा नाम में मिथ्या सत्पाठ कर देंगे, हम उसको बाप डाकेंगे।
ଆପଣ ଠିକ୍ ସତ୍ୟପାଠ ଦାଖଲ କରିଛନ୍ତି ତ?
ମୁଁ କରିଛି କି ନାହିଁ ତ ପ୍ରମାଣ କରିଛି। ଏଇଟା କୋର୍ଟର ଯାହାର ଦମ ଅଛି ସେ ଚ୍ୟାଲେଞ୍ଜ କରିବ।
ଭାଜପାକୁ ଆପଣ ସିଧାସଳଖ ଚ୍ୟାଲେଞ୍ଜ କରୁଛନ୍ତି? ଭାଜପାକୁ
ଭାଜପାକୁ ସିଧାସଳଖ କ'ଣ ମୁହେଁ ମୁହେଁ ନୁହଁ, ଆପଣଙ୍କ ମାଧ୍ୟମରେ ନୁହଁ, ରାସ୍ତାଘାଟରେ ମଧ୍ୟ ଚ୍ୟାଲେଞ୍ଜ କରିବୁ।
ଆପଣଙ୍କର ମୁଖିଆ, ଆପଣଙ୍କ ସୁପ୍ରିମୋ, ଦଳର ମୁଖ୍ୟମନ୍ତ୍ରୀ ବା ରାଜ୍ୟର ମୁଖ୍ୟମନ୍ତ୍ରୀ ପୁରା କ୍ଲିନ୍। ବର୍ତ୍ତମାନ ଗୋଟେ ସ୍ୱଚ୍ଛତାକୁ ନେଇକରି ଗୋଟେ ଦ୍ୱନ୍ଦ୍ୱ ଆସିଛି, ସ୍ୱଚ୍ଛତାକୁ ନେଇକି ଗୋଟେ ବଡ଼ ଅଭିଯୋଗ ଆସିଛି।
ଦେଖନ୍ତୁ ଭବାନୀ ବାବୁ, ମୁଁ ପ୍ରଥମରୁ କହିଛି, ଏବେ ବି କହୁଛି, ଯେହେତୁ କେସ୍ ଇନ୍ ସବଜୁଡ଼ିସ୍, ତା ଉପରେ ଦୟାକରି କିଛି ନ ପଚାରିକି ରାଜ୍ୟର କ'ଣ କ'ଣ ଅଛି ପଚାରୁନାହାନ୍ତି।
ହଁ ହଁ ମୁଁ ଆସିବି ସେ ବାବଦରେ। ମୋର ଟିକେ ନିର୍ଦ୍ଦିଷ୍ଟ ଭାବରେ ଏଇ ପ୍ରସଙ୍ଗ ଯେହେତୁ ଗୋଟେ ଗମ୍ଭୀରତା ରହିଛି।
ମୁଁ ତାକୁ ଆହ୍ୱାନ କରୁଛି, ମୁଁ ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ।
ନା, ନିଶ୍ଚିତ ଭାବରେ ଆପଣଙ୍କ ମୋର ଶେଷ ପ୍ରଶ୍ନ ଏଇ ବାବଦରେ ଟିକେ ରଖିଦେଉଛି।
ଯେହେତୁ ଜୁଡ଼ିସିଆରୀ ଅଛି, ତା ଉପରେ ଟିପ୍ପଣୀ ଦେଲେ।
ହଁ, ଯେ ଆପଣଙ୍କୁ କ'ଣ ଲାଗୁଛି ଯେ ଦଳର ସତ୍ୟପାଠ ଠିକ୍ ନା ନବୀନଙ୍କ ସତ୍ୟପାଠ ଠିକ୍?
ଦଳର ସତ୍ୟପାଠ ଠିକ୍।
ନବୀନଙ୍କ ସତ୍ୟପାଠ, ତାହେଲେ କୌଣସି ପ୍ରକାର ପ୍ରେସ୍ କନଫରେନ୍ସ ଆବଶ୍ୟକତା କାହିଁ ପଡ଼ିଲା?
ଠିକ୍। ଏମିତି ଗୋଟାଏ ପ୍ରେସ୍ କନଫରେନ୍ସ ଚାଲିବ।
ଆପଣ ସ୍ପଷ୍ଟୀକରଣ କାହିଁକି ଦେଲେ?
I ଯେଉଁଗୁଡ଼ିକ ୱାର୍ଡ଼ ମେମ୍ବର ତାଙ୍କ ଗାଁରେ ହେଇନାହାନ୍ତି, ସେ ଯେଉଁ ଚାରିଜଣ ବସିକି ଆପଣଙ୍କୁ ସଦାବେଳେ ଡାକୁଛନ୍ତି, ଆପଣ ଦୌଡ଼ି ଦାଡ଼ିକିରି ଯାଉଛନ୍ତି, ଏ ବିଜେପି ବାଲା ଆଜି ପ୍ରେସ୍ କନଫରେନ୍ସ କରିବେ।
ହଁ ହଁ ହଁ, କୋଉ ଚାରି ଜଣ?
ଯେଉଁ ଚାରିଜଣ ଆପଣ ଦେଖୁନାହାନ୍ତି, ଗୋଟେ ଭାଇସ୍ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଜଣେ, କେଉଁ ଚାରିଜଣ ପଚାରିଲେ ପରା, ଜଣେ ସଜନ ଶର୍ମା ବସିଛନ୍ତି, ଜଣେ ଗୋଲକ ମହାପାତ୍ର ବସିଛନ୍ତି, ଜଣେ ଭାଇସ୍ ପ୍ରେସିଡେଣ୍ଟ ବସିଛନ୍ତି।
କିନ୍ତୁ ପ୍ରେସ୍ କନଫରେନ୍ସ କରିକି ଆପଣଙ୍କୁ ସ୍ପଷ୍ଟୀକରଣ ମଗେଇ ଦେଉଛନ୍ତି। ହଁ ହଁ ହଁ
ଅଖା ଅଛି, ବିରି ଅଛି, ତାକୁ ନିର୍ବାଚନ ମଣ୍ଡଳୀ ଗୋଟେ ସରପଞ୍ଚ ହେଲେଣି।
ହଁ, କିନ୍ତୁ କିଛି ନ କରିକି ନାକେଦମ କଲେଣି ଆପଣଙ୍କୁ।
ନାଇଁ ନାଇଁ, ସିଏ ସିଏ ଯିଏ, ମୁଁ ଆଜ୍ଞା ସେଗୁଡ଼ା ବିଶ୍ୱାସ କରେନି।
ଆପଣ ବି ପ୍ରେସ୍ କନଫରେନ୍ସ କରିଦେଉଛନ୍ତି ଭୟରେ। ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି ଖୋଲା କଥା କାର୍ଯ୍ୟକ୍ରମରେ। ଶ୍ରୀଯୁକ୍ତ ମହାରଥୀ, ପୁଣି ଥରେ ଆପଣଙ୍କୁ ସ୍ୱାଗତ ଏବଂ ଆଗକୁ କାର୍ଯ୍ୟକ୍ରମକୁ ବଢ଼ାଇବା ଯେ ପିସି କାରବାରକୁ ନେଇକରି ବର୍ତ୍ତମାନ ବଡ଼ ଅସନ୍ତୋଷ ଆପଣଙ୍କର ବି ରହିଛି, ତାକୁ କେମିତି ରୋକାଯାଇପାରିବ ଏବଂ କମ୍ପ୍ଲିଟ୍ ନୋ କରପ୍ସନ୍ ବା ଅର୍ଥାତ୍ ନୋ ପିସି ଏଇ ମୁହିମରେ ଅଛନ୍ତି, ଏଇ ଅଭିଯାନକୁ ନେଇକି ଆପଣ ଆଗକୁ ବଢ଼ୁଛନ୍ତି। କମ୍ ସେ କମ୍ ପିପିଲିର ଅବସ୍ଥା କ'ଣ?
ଦେଖନ୍ତୁ, ପ୍ରଥମ ପ୍ରଶ୍ନ ହେଉଛି ପିସି କାରବାର କେତେ ଦୂର ହେଇପାରିବ।
ପୁରା ରୋକାଯାଇପାରିବ ତାକୁ?
କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଆପଣ ଦେଖୁଛନ୍ତି, ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ ମିଶନ, କେତେବେଳେ ଆପଣଙ୍କର ଅମିତାଭ ବଚ୍ଚନକୁ ଆଣିକି, କେତେବେଳେ ଦୀପିକା ପାଦୁକୋନକୁ ଆଣିକି, କେତେବେଳେ ଆପଣଙ୍କର ସେଇ ଯେଉଁ ରାଇନାକୁ ଧରିକି କେତେ ପ୍ରକାର ଆଡ଼ଭର୍ଟାଇଜ, କେତେ କ'ଣ। ଆମେ ସେମିତି କିଛି କରିନାହୁଁ।
ଆପଣ ବିଜ୍ଞାପନ ସରକାର ନୁହେଁ।
ଆମେ ବିଜ୍ଞାପନକୁ ବିଶ୍ୱାସ କରୁନା।
ହଁ
ସେ ବିଜ୍ଞାପନ, ଗଣମିଡ଼ିଆ, ଖବରକାଗଜ, ଟ୍ୱିଟର, ମୋବାଇଲ, କଚ କଚ ଫସ ଫସ, ସେ ବେପାର ତାଙ୍କର।
ହଁ ହଁ ହଁ, ଏବେ କଚ ଫସ ହଉଛି ନା ନାଇଁ ସବୁ? ମୁଖ୍ୟମନ୍ତ୍ରୀ ତ ବର୍ତ୍ତମାନ ଟ୍ୱିଟର, ଫେସବୁକ୍ ୟୁଜ୍ କରୁଛନ୍ତି,
ତାଙ୍କର ଆମର ସେମିତି ମୁଖ୍ୟମନ୍ତ୍ରୀ କହୁଛନ୍ତି ଏଇଟା ଲୋକଙ୍କୁ ଆଟ୍ରାକ୍ଟିଭ କରୁଛି।
ଟିକେ ଭୟ ହେଇଯାଇଛି।
ଆପଣଙ୍କର ଦେଖନ୍ତୁ,
ଭାଜପାକୁ ଦେଖିକି ତାମାନେ ଅନୁକରଣ ପ୍ରିୟ ଆପଣ, ସେମାନେ ଆଟ୍ରାକ୍ଟ କରୁଛନ୍ତି, ଆପଣ ସେଇ ମାଧ୍ୟମ ଧରିକି ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି,
ମୁଁ ଆଜ୍ଞା ମୋର ଆଜ୍ଞା ଆଜି ପର୍ଯ୍ୟନ୍ତ ମୋବାଇଲ ନାହିଁ।
ଆପଣଙ୍କ ମୁଖିଆ କରୁଛନ୍ତି।
ନାଇଁ, ମୋର ଆଜ୍ଞା ଭବାନୀ ବାବୁ ଆପଣ ମୋ ବନ୍ଧୁ, ଆଉ ଆପଣ କେତେବେଳେ ମୋତେ କେବେ ଦିନେ କୁହନ୍ତୁ ଯେ ମୋବାଇଲରେ ମୋ ସହିତ କଥାବାର୍ତ୍ତା ହେଇଛନ୍ତି।
ହଁ ହଁ ହଁ
ମୁଁ ମୋବାଇଲ ବ୍ୟବହାର କରେନି, କମ୍ପ୍ୟୁଟର କ'ଣ ସି ଅକ୍ଷର ଜାଣିନି।
ହଁ, ଗୋଟେ ପିସି କାରବାର ହଉଥିବ, ଯେତେବେଳେ ପ୍ରଦୀପ ମହାରଥୀଙ୍କୁ ସେ ସିଧାସଳଖ ଜଣେଇବାକୁ ଚାହିଁବ, କେମିତି ଜାଣିବ?
ମୁଁ 6ଟା ଟୋଲ୍ ନମ୍ବର ଦେଇଛି, ସେ ଟୋଲ୍ ନମ୍ବର ଭିତରେ ସେ ଫୋନ୍ କରିବେ।
ଆଚ୍ଛା, ନାଇଁ, ସେ ସିଧାସଳଖ ଜନପ୍ରତିନିଧିଙ୍କୁ ବିଶ୍ୱାସକୁ ଯଦି ନେଇକରି ପ୍ରଦୀପ ମହାରଥୀଙ୍କୁ ଖୋଜିବ ତାହେଲେ?
My door is open for all.
ଆଚ୍ଛା, ଆପଣ ୟା ଭିତରେ ଏଇ ମନ୍ତ୍ରୀ ପଦ ଗ୍ରହଣ କରିବା ପରେ କେତୋଟି ବ୍ଲକ ଆପଣ ବୁଲିଲେଣି?
ପ୍ରାୟ 15ଟି 16ଟି ବ୍ଲକ ବୁଲିଲିଣି, 4ଟି ଜିଲ୍ଲା ଗଲିଣି, ଆହୁରି ଏଇ ମାସରେ ଆପଣଙ୍କର 4ଟି ଜିଲ୍ଲାକୁ ଯିବି।
ଆଚ୍ଛା, ହଁ ହଁ, 2019 ଭିତରେ 314 ବ୍ଲକ ଆପଣ ବୁଲିଯିବେ
ନାଇଁ, 219 ଭିତରେ ଓଡ଼ିଶାର ପ୍ରତି ବ୍ଲକକୁ ଟଚ୍ କରିବି।
2019 ଭିତରେ? ହଁ, ପ୍ରତି ବ୍ଲକରେ କ'ଣ ପ୍ରକୃତରେ ପିସି କାରବାର ବନ୍ଦ ହେଇଯିବ ଆପଣ ଗଲା ପରେ?
ନାଇଁ ନାଇଁ, ଶୁଣନ୍ତୁ ଭବାନୀ ବାବୁ, ବନ୍ଦ ହେବ କି ଚାଲିବ ସେ କଥା ଗୋଟେ ସଚେତନ କିଛି ପରିମାଣରେ ଲୋକ ଲାଗିବ, ଏବଂ ଯାହାଫଳରେ ନିରୀହ ଜନତା ଯେଉଁମାନେ ନିଷ୍ପେଷିତ ହେଉଛନ୍ତି, ଯେଉଁମାନେ ବିନା ପିସିରେ କିଛି ଭତ୍ତା ପାଇଁ ବି ପିସି ଏବଂ ଘର ପାଇଁ ଇନ୍ଦିରା ଆବାସ ପାଇଁ ପିସି, ସିଏ ଆଟଲିଷ୍ଟ ବନ୍ଦ ହେଇଯିବ।
ହଁ ହଁ, କିଛି ପରିମାଣ ରୋକ ଲାଗିବ। ଆଚ୍ଛା, ହଁ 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 ହଁ,
ଓଡ଼ିଶାର ଗରିବ ଗୁରୁବା ଲୋକଙ୍କ ପିସି ଦେଇକି ସର୍ବସ୍ୱାନ୍ତ ହେଉଛନ୍ତି, ତାକୁ ରୋକିବା ପାଇଁ ଗୋଟେ ପ୍ରୟାସ। ଆପଣଙ୍କ
ପୂର୍ବରୁ ଯେଉଁ ମନ୍ତ୍ରୀ ଥିଲେ, ମନ୍ତ୍ରୀ ଅରୁଣ ସାହୁ, ସେ କିଛି ପ୍ରୟାସ କରୁନାହାନ୍ତି ଏ ବାବଦରେ?
ସେ କଥା ମୁଁ କହିବିନି, ତାଙ୍କୁ ପଚାରନ୍ତୁ।
ନାଇଁ, ଆପଣ ଭାବୁଛନ୍ତି କି ଯେ ସିଏ ଯଦି ଆରମ୍ଭ କରିଥାନ୍ତେ ଆପଣଙ୍କ ପାଇଁ ଆଉ ଟିକେ ସହଜ ହେଇଯାଇଥାନ୍ତା?
ସେ କଥା ମୁଁ ଟିପ୍ପଣୀ ଦେବାକୁ ଚାହେଁନି, ମୋ ଷ୍ଟାଇଲ ଅଲଗା।
ହଁ ହଁ, ଆପଣଙ୍କ ଷ୍ଟାଇଲ କ'ଣ?
ଅରୁଣ ସହିତ ନାଇଁ, ଯୋଗୀ ଆଦିତ୍ୟ ନାହିଁ, ମୁଁ ଯାହା ଅନୁଭବ କରିଛି, ମୁଁ ବ୍ଲକରେ ଦେଖିଛି, ମୋ ବ୍ଲକରେ କିଏ ପିସି ନେଲା ବେଳେ ତାକୁ ମୁଁ ଯେତେବେଳେ ସେ ବିଭାଗର ଦାୟିତ୍ୱ ରହିଲି, ତାକୁ ନିଶ୍ଚୟ ବନ୍ଦ କରିବ।
ଯୋଗୀ ଆଦିତ୍ୟନାଥ ଷ୍ଟାଇଲ? ହଁ ହଁ ହଁ, ଆପଣ କୃଷିମନ୍ତ୍ରୀ ଥିଲାବେଳେ ବି ଜାଣୁଥିଲେ ଯେ ପିସି କାରବାର ହେଉଛି, କିନ୍ତୁ ଆପଣ ଚୁପ୍ ରହିଥିଲେ। ପ୍ରଦୀପ ମହାରଥୀ ଏତେ ସ୍ପଷ୍ଟବାଦୀ, ଏତେ ଖୋଲା ହୃଦୟର ଲୋକ, ଏତେ ଏକଦମ ରୋକଠୋକ କହିବା ଲୋକ, ସେ କେମିତି ଚୁପ୍ ହେଇ ବସି ଯାଇଥିଲେ?
ନାଇଁ, ମୁଁ ସେ କଥା ବାରମ୍ବାର ବିଧାନସଭାରେ ଉଠେଇଛି ଆଜ୍ଞା, ଆପଣ ଉଠେଇ ନାହିଁ ବୋଲି ମୋତେ କହିବା କଥା ନାଇଁ।
ହଁ, ଆପଣଙ୍କ କଥାକୁ ହାଲକା ଭାବରେ ନେଇଯାଆନ୍ତି।
ହାଲୁକା ଭାବରେ କେହି ନେଇନାହାନ୍ତି।
ହଁ ହଁ,
चलती का नाम गाड़ी, चलने दो कितना दूर जाएगा, सवेरे वाली गाड़ी से चले जाएंगे, कुछ लेके जाएंगे, कुछ दे के जाएंगे।
ଆଚ୍ଛା, हाँ, क्या देके जाएंगे आप?
आप कुछ नहीं ऐसे
हाँ हाँ,
ଯେତେବେଳେ ମୋ ବିଭାଗ ମୋତେ ପଞ୍ଚାୟତ ରାଜ ମିଳିଲା, ମୋତେ କରିବାକୁ ସିନା ସୁବିଧା ହେବ। ଯେମିତି ଆପଣଙ୍କୁ ଖୋଲା କଥାରେ ଏଠି ଦାୟିତ୍ୱ ନେବେ ଭବାନୀ ବାବୁ, ତେଣୁ ଭବାନୀ ବାବୁ ରହିଲେ। ଆଉ ଜଣେ ଭବାନୀ ଆପଣଙ୍କର ଅଛି, ସେ ଦାୟିତ୍ୱ ନେବ ଫଟୋଗ୍ରାଫର।
ଆପଣ ଏ ଅଧା ଦାୟିତ୍ୱ, ମୁଖ୍ୟମନ୍ତ୍ରୀ ଯେତେବେଳେ ଆପଣ କୃଷି ମନ୍ତ୍ରୀ ଥିଲେ ସେତେବେଳେ ଆପଣ ଅନେକ ସ୍ୱପ୍ନ ଦେଖିଥିଲେ ଯେ ଆଉ ଚାଷୀ ଆତ୍ମହତ୍ୟା କରିବ ନାହିଁ, ମୁଁ ନିଜେ ଯିବି, ଏସବୁ ସ୍ଥିତିକୁ ସମ୍ଭାଳି ନେବି, ଆଳୁ ମିଶନଠୁ ଆରମ୍ଭ କରି ସବୁ କିଛି କଲେ, କିନ୍ତୁ ଅଧାରୁ ଆପଣଙ୍କୁ ପୁଣି କାଢ଼ି ନିଆଗଲା ସେ ବିଭାଗ ଏବଂ ଅନ୍ୟ ଏକ ବିଭାଗକୁ ହସ୍ତାନ୍ତର କରି ଅନ୍ୟ ଏକ ବିଭାଗକୁ ଦାୟିତ୍ୱ ଦିଆଗଲା।
ମୋର କହିବା କଥା,
କଷ୍ଟ ଲାଗିଲା ନା ନାହିଁ ଆପଣଙ୍କୁ?
କିଛି ନାହିଁ, ମିଶନ ଅଧା ରହିଯିବ, ଠିକ ଅଛି।
ମିଶନ ଅଧା ରହିଗଲା ନା ନାହିଁ?
ଏଠି ରହିଛି 2019 ଆଉ ଥରେ ନେବୁ, ଯୋଉଠି ରଖିଦେବୁ ସେଠୁ ଫେର ପୂରଣ କରିବୁ।
ହଁ, ଚଷା ପୁଅକୁ ଚାଷୀ ମନ୍ତ୍ରୀ ଭାବରେ ଲୋକ ଦେଖିବାକୁ ଚାହୁଁଥିଲେ, ଏ ଚଷା ପୁଅକୁ କଷ୍ଟ ଲାଗୁଛି ନା ନାହିଁ?
ଚଷା ପୁଅ ଯୋଉଠିକି ଯିବ ଚାଷ କରିବ, ସେ ଓଳଦା ଜମିରେ ଚାଷ କରିବ, ଢିପ ଜମିରେ ଚାଷ କରିବ ଏବଂ ମାଟିଆ ବାଲି ଜମିରେ ଚାଷ କରିବ ତା ଲଙ୍ଗଳ ଯଦି। ତେଣୁ ଚଷା ପୁଅକୁ କେବଳ ଯଦି ପଞ୍ଚାୟତ ରାଜ ନ ଦେଇକି ପେଣ୍ଡୁ ମନ୍ତ୍ରୀ କରିଥାନ୍ତେ, ଏସିଆ ଗେମ୍ କରିଥାନ୍ତେ।
ନୂଆ ନୂଆ ମନ୍ତ୍ରୀ ହେଇଛନ୍ତି, ତେଣୁ ଟିକେ ଆଗ୍ରହ ରହୁଛି, ପୁଣି କଣ୍ଟିନ୍ୟୁସ୍ ବା ଇଏ ଗୋଟେ ତ ନିରନ୍ତର ପ୍ରକ୍ରିୟା।
ମୁଁ ଆଜ୍ଞା ନୂଆ ଗୁହାଖିଆ ଡାହାଣୀ ନୁହଁ, ମୁଁ ପ୍ରଥମରୁ ମୋତେ କମାର ବଜେଇ ବଜେଇ ଛାଡ଼ି ଦେଇଛି କମାରଶାଳରୁ। ତେଣୁ ଆପଣ ସେଗୁଡ଼ା ଯେଉଁ କହୁଛନ୍ତି, ମୁଁ 90ରେ ଡେପୁଟି ଚିଫ୍ ଥିଲି, 2000 ଚିଫ୍ ଥିଲି, ଛାତ୍ର, ତାପରେ ମନ୍ତ୍ରୀ ହେଲି, ତାପରେ ଗୋଟେ କାରଣରୁ ମନ୍ତ୍ରୀରୁ ଇସ୍ତଫା ଦେଲି, ତାପରେ ପୁଣି ମନ୍ତ୍ରୀ ହେଲିନି, ସେ ବିଭାଗ ସହିତ ଆଉ ଦୁଇଟା ବିଭାଗ ଅଧିକ ନେଲି। ତେଣୁ ସେଗୁଡ଼ା କଥା ନାହିଁ। ମ୍ୟାନ୍ ପ୍ରପୋଜେସ୍, ଗଡ୍ ଡିସ୍ପୋଜେସ୍। तकदीर में जो लिखा है वही खुदा की।
ଆପଣ ତକଦୀରରେ କ'ଣ ଲେଖା ହେଇଛି ବୋଲି ଭାବୁଛନ୍ତି?
ମୁଁ କେମିତି ଜାଣିବି? ମୁଁ ଲେଖାଟାକୁ କେମିତି ମୋ ତକଦୀର ମୁଣ୍ଡରେ କ'ଣ ଲେଖା ହେଇଛି ମୁଁ କେମିତି ଜାଣିବି?
କହିପାରିବେ?
ମୋର ଆଜି ଲେଖା ହେଇଥିଲା ଭବାନୀ ବାବୁ ପାଖରେ ଆସିବାକୁ, ମୁଁ କେମିତି କହିବି?
ଯେ ପୁଣି କାଲି ଯଦି ତକଦୀରରେ ଲେଖା ହେଇଥିବ ଅନ୍ୟ ଗୋଟେ ବିଭାଗ, ପୁଣି ଅଧା ବିଭାଗ ଅଧା ସ୍ୱପ୍ନକୁ ଛାଡ଼ିକିରି ଆପଣ ପିସି କାରବାର ଅଧା ବନ୍ଦ ହେଇଥିବ, ପୁଣି ଆଉ ଗୋଟେ ବିଭାଗକୁ ଦାୟିତ୍ୱ ଦେଇ ଦିଆଯିବ।
ତାକୁ ବି ଚ୍ୟାଲେଞ୍ଜ କରିକି ଯିବି ଯେତେବେଳେ ଯୋଉ ବିଭାଗ ଦିଆହବ।
ଆପଣ ମୁଖ୍ୟମନ୍ତ୍ରୀଙ୍କୁ କହିବେନି ଯେ ମୋର ଗୋଟେ ମିଶନ ଅଛି, ମୋର ଗୋଟେ ସ୍ୱପ୍ନ ଅଛି, ସେ ମିଶନ ଆଉ ସ୍ୱପ୍ନକୁ ଯେତେବେଳେ ମତେ କାଢି ନିଆଯିବ ସେ ବିଭାଗକୁ?
ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, କୃଷି ବିଭାଗରେ ଥିଲି, ଅନରେବୁଲ ଚିଫ ମିନିଷ୍ଟର ସେୟା ବିଶ୍ୱାସ କଲେ ବୋଲି ତାଠୁ ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତ ରାଜର କାର୍ଯ୍ୟକ୍ରମ ରହିଛି, ତାକୁ କିଭଳି ଭାବରେ କରିବା, ଲୋକଙ୍କ ପାଖରେ କେମିତି ଖରାଦିନେ ପାଣି ପହଞ୍ଚେଇବା, ଲୋକଙ୍କୁ କେମିତି ପିଇବା ପାଣିର ବ୍ୟବସ୍ଥା କରିବା, ମୋତେ ଦେଇଛନ୍ତି।
ଯେ ଖରାଦିନ ଆସିଲେ ତ ଏଇ ସମସ୍ୟା ରହୁଛି, ଆପଣ ଇନ୍ସିଓର କରିଦେଇ ପାରିବେ କି ଯେ ଖରାଦିନ ଆସିଲେ?
ମୁଁ 2019ରେ କହିଛି ପ୍ରତ୍ୟେକ ଜାଗାକୁ ପାଣି ଦେବି, ପ୍ରତ୍ୟେକ ସ୍ଥଳକୁ, ଏପରିକି ଯୋଉଠି ଆଇରନ୍ ପାଣି ହେଉଛି, ଯୋଉଠି ଲୌହ ପାଣି ହେଉଛି, ଯୋଉଠି ଲୁଣିଆ ପାଣି ହେଉଛି, ସେଥିପାଇଁ ଏ ବର୍ଷ ଯୋଜନା କରି ବଜେଟରେ ପ୍ରସ୍ତୁତ କରିଛି।
ଆପଣଙ୍କ ୱାଦାରେ ପୁରା ପକ୍କା?
ୱାଦା ନୁହଁ ସାର୍, ଶୁଣନ୍ତୁ, ମୁଁ ଗୋଟେ କର୍ମକୁ ବିଶ୍ୱାସ କରେ। ମୁଁ କାହାକୁ ଏମିତି ଭବାନୀ ବାବୁ ଜିଦି ମାରିକି କାମ କରେ।
ଆପଣଙ୍କ ପ୍ରତିଶ୍ରୁତି ପାଣିର ଗାର ନୁହେଁ ତ?
ପ୍ରତିଶ୍ରୁତି ପାଣିର ଗାରର ପ୍ରଶ୍ନ ଉଠୁନି।
ହଁ, ଏଇ ଆପଣ କହୁଥିଲେ ଯେ ଯୋଉ ବ୍ଲକରେ ସବୁ ବିଡିଓଙ୍କର ଉପସ୍ଥିତି ରହିବନି, ଯେଉଁମାନେ ଅନୁପସ୍ଥିତ ରହୁଛନ୍ତି, ସେମାନଙ୍କ ବିରୋଧରେ ଆପଣ ଗୋଟେ ଷ୍ଟ୍ରିଙ୍ଗେଣ୍ଟ ଆକ୍ସନ ନେବେ, କଠୋର କାର୍ଯ୍ୟାନୁଷ୍ଠାନ ନେବେ, କାରଣ ସେମାନେ ଲୋକଙ୍କ ପ୍ରତି ଉତ୍ତରଦାୟିତ୍ୱ ରହିଛି ତାଙ୍କର।
ସେଇଥିପାଇଁ
ପାଖାପାଖି କେତେ ବିଡିଓଙ୍କ ବିରୋଧରେ ଆପଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ପାଖାପାଖି କେତେ ବ୍ଲକ ଆପଣ ବୁଲି ସାରିଲେଣି ବୋଲି କହୁଥିଲେ?
ମୁଁ ଯୋଉ ବ୍ଲକ ବୁଲିଛି ସବୁ ବ୍ଲକରେ ବିଡିଓ ଉପସ୍ଥିତ ଅଛନ୍ତି। ଯୋଉ ବ୍ଲକରେ ଅନୁପସ୍ଥିତ, ସାଲେପୁରର ଏ ବିଡିଓ, ତାକୁ ସସ୍ପେଣ୍ଡ କରିଛି। ମୋର କହିବାର କଥା, ମୁଁ କେବଳ ପଞ୍ଚାୟତ ରାଜର ମୁଁ ବୁଲିବା ପାଇଁ କରିନି, ତିନିଟା ଟାସ୍କ ଫୋର୍ସ ତିଆରି କରିଛି। ଦିଦି ଜଏଣ୍ଟ ସେକ୍ରେଟାରୀଙ୍କ ଅଧୀନରେ 5 5 ଜଣ ସିନିୟର ଅଫିସର ମାନେ ଅଚାନକ ବିଭିନ୍ନ ବ୍ଲକ ଗସ୍ତ କରିବେ। ସେମାନେ ମଧ୍ୟ ଯାଉଛନ୍ତି ଭଦ୍ରକ, ବାଲେଶ୍ୱର, କେଉଁଝର, ଯାଜପୁର, ବାରିପଦା ଅଚାନକ ଗସ୍ତ କରିବେ। ଏ ଗୋଟେ ଟିମ୍ ସ୍ପିରିଟ୍ ନେଇକି ଗୋଟେ କାମ ଆରମ୍ଭ।
ବ୍ୟବସ୍ଥିତ କରିବା ପାଇଁ ରୋଡ ମ୍ୟାପ୍ କ'ଣ, ବ୍ଲୁ ପ୍ରିଣ୍ଟ କ'ଣ ତିଆରି କରିଛନ୍ତି?
ଦେଖନ୍ତୁ, ରୋଡ ମ୍ୟାପ୍ର ଜଷ୍ଟ ମୁଁ ଆରମ୍ଭ କରିଛି। ପ୍ରଥମ ମୁଁ ଦାୟିତ୍ୱ ନେଲା 2 ଦିନ ପରେ ମୋ ବିଭାଗର ବରିଷ୍ଠ କର୍ମକର୍ତ୍ତାଙ୍କୁ ଡାକି ଗୋଟିଏ ମିଟିଂ ଡାକି ନିଷ୍ପତ୍ତି ନେଇଥିଲୁ ଯେ ପ୍ରଥମେ ଯେଉଁମାନେ ବ୍ଲକରେ ଯାହାମାନଙ୍କ ଯୋଗୁଁ କିଛି ବିଭ୍ରାଟ ଘଟୁଛି, ତାଙ୍କୁ କଲେକ୍ଟରଙ୍କୁ କ୍ଷମତା ଦିଆଯାଉ, ତାଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ ଟ୍ରାନ୍ସଫର କରାହେବ। ସେ GRSS ହଉ, ସେ ଏକ୍ଜିକ୍ୟୁଟିଭ ଅଫିସର ହଉ, ସେ VLW ହଉ। ଏଇଟା କେବେ ହେଇନଥିଲା। ଦ୍ୱିତୀୟ କଥା ହେଲା, ମୁଁ ଯୁଆଡ଼େ ଯିବି ଟୁର୍ କରିବାକୁ, ସିନିୟର ଅଫିସର ସବୁ ବିଭାଗର ଗସ୍ତ କରିବେ ଏବଂ ପ୍ରତି ମାସରେ ଆମେ ମିନିମମ୍ 3ଟା କି 4ଟା ଜିଲ୍ଲାକୁ ଗସ୍ତ କରି ସେ ପୁରା ବର୍ଷ ଯାକ କ'ଣ କ'ଣ କାର୍ଯ୍ୟକ୍ରମ ହେଇଛି ତାକୁ ସମୀକ୍ଷା କରିବା।
ଅନ୍ୟାନ୍ୟ ଦିଗକୁ ନେଇକି ମଧ୍ୟ ଆଲୋଚନା କରିବା। ଆପଣ ବିଜୁ ପଟ୍ଟନାୟକଙ୍କ ସହିତ କାମ କରିଛନ୍ତି, ଆପଣ ନବୀନ ପଟ୍ଟନାୟକଙ୍କ ସହିତ କାମ କରିଛନ୍ତି, ଯେ ପ୍ରକୃତରେ ଆପଣ ଯଦି ବଖାଣିବେ ଦୁଇ ମନ୍ତ୍ରୀଙ୍କର ବା ଦୁଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳ ସହିତ ଆପଣ ଜଡ଼ିତ, ଦୁଇ ଜଣଙ୍କ ସହିତ କାମ କରିଛନ୍ତି, କେମିତି ବଖାଣିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ବା ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ?
ମୋତେ କାହିଁ ଏଡ଼େ ବଡ଼ କଥାରେ ପକେଇଲେ। ବିଜୁ ପଟ୍ଟନାୟକ ପାଖରେ ଆମେ କାମ କରିଥିଲୁ। ବିଜୁ ପଟ୍ଟନାୟକ ଆମକୁ ଟିକେ, ମୁଁ ସତ କଥା କହିବି ନା?
ନା, ବିଲକୁଲ ସତ କହିବେ ଆପଣ।
ବିଲକୁଲ ସତ, ଖୋଲା କଥା ତ।
ପୁରା ଖୋଲା କଥା ଖୋଲିକି ବିଲକୁଲ।
ପୁରା ଖୋଲିଦବା ଆଉ। ହଁ, ତ ବିଜୁ ପଟ୍ଟନାୟକ ସାଥିରେ କାମ କଲେ ଆମକୁ ଟିକେ ଭୟ ଲାଗେନି, କିନ୍ତୁ ନବୀନ ପଟ୍ଟନାୟକ ସାଥିରେ ରୋଡ ମାପିକି କାମ କରିବାକୁ ପଡ଼ିବ।
ଆଚ୍ଛା, ଜଗି ରଖିକିରି।
ଖୋଲା କଥା। ଜଗି ରଖି କାମ କରିବା ପାଇଁ ଇଏ ଧର ବିଜୁ ପଟ୍ଟନାୟକ ସମୟରେ କ'ଣ ଗୋଟେ ଗଲତି କରିଥିଲ, ଗଲେ ବୁଢ଼ା ଜାବଡ଼ାଟେ ବଜେଇଦେବ, ଗାଳି ଦେଇଦେବ।
ଇଏ ଆଉ ଜାବଡ଼ା ବଜେଇ ପାରୁନାହାନ୍ତି।
ଜାବଡ଼ା ଗାଳି ପଦେ ନାହିଁ, ଯେଠି ଗୋଟେ ତାଙ୍କର ତ ନଜରରେ ଆମର ସବୁ ଖବର ଜଣା ପଡ଼ିଯିବ। ଆମେ ତେଣୁକରି ବ୍ୟାକ୍ ଫୁଟରେ ରହିବୁ ଆଉ।
ନବୀନ ପଟ୍ଟନାୟକଙ୍କର କୋଉ ଗୁଣ ଆପଣଙ୍କୁ ବେଶୀ ପ୍ରଭାବିତ କରିଛି?
ନବୀନ ପଟ୍ଟନାୟକଙ୍କର ପ୍ରଭାବିତ କରିଛି ଠିକଣା ସମୟରେ ଠିକ କାମ କର। ଠିକଣା ସମୟରେ ଠିକ କାମ ନ କଲେ ବହୁତ ପଛକୁ ପଡ଼ିଯିବ। ଏବଂ ଠିକଣା ସମୟରେ, ଏବଂ ସେ ବହୁତ ମାନେ ରିସର୍ଚ୍ଚ କରିବା କଥା, ତାଙ୍କ ବ୍ରେନକୁ ମାନେ ବୁଦ୍ଧିର ଅମାପ କୋଠରୀ। ତେଣୁ ମୁଁ କ'ଣ କହିବି କ'ଣ ନ କହିବି, ଗୁଡ଼ାଏ ତମେ ଟିଭି ଚ୍ୟାନେଲରେ ବଜେଇବେ, ମୁଁ ଜାଣିଛି ବଜେଇବେ, ନହେଲେ ଆପଣ ଟିଆରପି ବଢ଼ିବନି, ବଢ଼ୁ ପଛେ, କିନ୍ତୁ ନବୀନ ପଟ୍ଟନାୟକ କିଛି ନବୀନ ଯୋଡ଼ିଏ ଚପଲ ସୋଲାପୁରୀ, 4 ହଳ ପାଇଜାମା, ଆଗରେ କହିବାକୁ କେହି ନାହିଁ, ପଛରେ ଡାକିବାକୁ କେହି ନାହିଁ।
ନବୀନ ପଟ୍ଟନାୟକ ଇଜ ନବୀନ ପଟ୍ଟନାୟକ।
ଗୋଟେ ବ୍ୟକ୍ତିତ୍ୱ 24 ଘଣ୍ଟାରୁ 18 ଘଣ୍ଟା ପରିଶ୍ରମ କରୁଛି ଓଡ଼ିଶା ପାଇଁ, କିଏ ପୁଅ ପାଇଁ, କିଏ ସ୍ତ୍ରୀ ପାଇଁ ଚିନ୍ତା କରୁଥିଲା ବେଳେ ଗୋଟେ ଭିନ୍ନ ଏକ ପୃଥିବୀର ଅନ୍ୟ ଏକ ବ୍ୟକ୍ତିତ୍ୱ, ସେ ହେଉଛି ନବୀନ
ନବୀନଙ୍କ ବ୍ୟକ୍ତିତ୍ୱ ଆପଣଙ୍କୁ ବେଶୀ ପ୍ରଭାବିତ କରିଛି ନା ବିଜୁ ପଟ୍ଟନାୟକଙ୍କର ପ୍ରଭାବିତ କରିଥିଲା?
ବିଜୁ ପଟ୍ଟନାୟକ ସମୟରେ ବିଜୁ ପଟ୍ଟନାୟକ ବ୍ୟକ୍ତିତ୍ୱ ପ୍ରଭାବିତ କରିଥିଲା, ସେତେବେଳେ ଯୋଉ ପବନ।
ନାଇଁ, ଆପଣ 100 ମାର୍କରୁ ଯଦି ଆପଣଙ୍କୁ କୁହାଯାଏ 100 ମାର୍କରୁ ବିଜୁ ପଟ୍ଟନାୟକଙ୍କୁ କେତେ ଦେବେ, ନବୀନ ପଟ୍ଟନାୟକଙ୍କୁ କେତେ ଦେବେ?
ବିଜୁ ପଟ୍ଟନାୟକ 100।
ନବୀନ ପଟ୍ଟନାୟକ ବି 100।
ନବୀନ ପଟ୍ଟନାୟକ 100।
ପୁରା 100ରୁ 100।
ମୁଁ କହିଦେଲି, ଆପଣ ଏଥିରୁ ଯାହା
ଆପଣ ତ ବଡ଼ ଡିପ୍ଲୋମାଟିକାଲି ଆନ୍ସର ଦଉଛନ୍ତି।
ନା, ମୁଁ କଣ କହିଲି?
ପ୍ରଦୀପ ମହାରଥୀ ତ ଖୋଲା କଥାରେ ଖୋଲା କଥା କହିବା କଥା, 100 100 ଦି ଜଣଙ୍କୁ ଦେବେ ଆପଣ।
ହଁ, ମୁଁ ଗୋଟେ କଥା ହେଲା, ତାଙ୍କୁ 100, ୟାଙ୍କୁ 101।
ଆଉ ବନ୍ଧୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେତେ ଦେବେ?
ମତେ ଶୁଣନ୍ତୁ, ଧର୍ମେନ୍ଦ୍ରଙ୍କ ମତେ ପଚାରନ୍ତୁନି, ମତେ ପଚାରିଲେ ଅସୁବିଧା। ଯାହାର
ଆପଣ ତ ନିଜେ ବନ୍ଧୁ ବୋଲି କହିଛନ୍ତି ତାଙ୍କୁ।
ବନ୍ଧୁ କହିଛି, ମୁଁ କହୁଛି ପରା, ବନ୍ଧୁ ବେଳେ ବେଳେ ଅଜାତ ଶତ୍ରୁ ହେଇଗଲେ ବନ୍ଧୁତ୍ୱର ଉପରେ ଚ୍ୟାଲେଞ୍ଜ ହୁଏ। ମୁଁ ଏ କଥା କାହିଁକି କହୁଛି, ଯେତିକି କରିବାର କଥା ସେତିକି ନ କରିକି ସେ ଅଧିକ କରି ପକାନ୍ତି ଭବିଷ୍ୟତକୁ ଆଶା ରଖି, ଆଶା ଆଶାରେ ହିଁ ରହିଯିବ। ମହାକାଳ ଫଳ ସେ ଦେଖିବାକୁ ସୁନ୍ଦର ହବ, ଭିତରଟା ଫମ୍ପା ହେଇଯିବ।
ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭାଜପା ମୁଖ୍ୟମନ୍ତ୍ରୀ ହିସାବରେ ପ୍ରୋଜେକ୍ଟ ବି କରୁଛି।
ସାର୍, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, 3 ବର୍ଷ ଭିତରେ ଗୋଟିଏ କ'ଣ କାମ କରିଛନ୍ତି ଆପଣ କହିଲେ? କେବଳ ମହାନଦୀର ପାଣି ଅଟକେଇବା ଛଡ଼ା ଏବଂ ଟଙ୍କାକୁ ପରିବର୍ତ୍ତନ କରିକି ରାତି ରାତି 2000 ଟଙ୍କା ଆଉ 500 ଟଙ୍କିଆ ନୋଟ ବାହାର କଲେ।
ଏଇ ପଞ୍ଚାୟତ ଭଲ କେମିତି କଲେ? ଯେ ପଞ୍ଚାୟତ ନିର୍ବାଚନରେ ସେମାନେ ଏତେ ଭଲ କେମିତି କଲେ?
ମୋ କହିବାର କଥା, ଆସିଲେ ଆପଣ ସମୟ ଅଛି, ଆସିଲେ ମନ୍ତ୍ରୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ସେଠୁ ବି ମାଲ କିଛି ଆଇଲା। ଆସିଲେ ଆପଣଙ୍କର ଛତିଶଗଡ଼ ପାଖରେ ଝାଡ଼ଖଣ୍ଡ ନା କ'ଣ।
ଏ ପଞ୍ଚାୟତ ନିର୍ବାଚନ ତ ଛତିଶଗଡ଼ରୁ ଏତିକି ମାଲ ଆସିଛି, 2019 ବେଳକୁ ତ ଆହୁରି ମାଲ ଆସିଯିବ।
ଆସୁ।
ଆପଣ ତ ସଫା ହେଇଯିବେ।
ସେତେବେଳକୁ ସେ ସଫା ହେଇଯାଇଥିବେ।
ସିଧା ଯଦି 120 ନେଇଯିବେ ଆପଣ କ'ଣ କରିବେ 2019 ବେଳେ?
ଭବାନୀ ବାବୁ, ମୁଁ ଆପଣଙ୍କୁ ଗୋଟେ କଥା କହି, शेर भूखा मर जाए लेकिन कब घास नहीं खाएगा।
ଆଚ୍ଛା।
शेर का बच्चा शेर होना चाहिए। ଆମେ ସବୁ ରାଜନୀତି କରିକି ଆଇଛୁ।
ଯାତ୍ରା ପାର୍ଟିର ଡାଇଲଗ ନୁହେଁ ତ?
ଆଜ୍ଞା ଶୁଣନ୍ତୁ, ମୁଁ ଯାତ୍ରା ପାର୍ଟି କରିଛି, ମୁଁ ଜାଣିଛି ଆପଣ ଯୋଉଥିପାଇଁ କହୁଛନ୍ତି। ମୁଁ କଳିଙ୍ଗ ଗଣନାଟ୍ୟ କରିଛି, କିନ୍ତୁ ଯାତ୍ରା ପାର୍ଟି ଡାଇଲଗ ନୁହଁ, ରିଏଲିଟି କଥା ମୁଁ କହିବାକୁ ଚାହେଁ। କାରଣ ମାଟିରୁ ଆଇଛୁ, ମାଟିକୁ ଭଲ ପାଉ, ମାକୁ ସମ୍ମାନ ଦଉ ଏବଂ ଗ୍ରାମବାସୀକୁ। ସେଇଥିପାଇଁ ମୁଁ 6 ଥର ବିଧାୟକ।
ନାଟକ କ'ଣ ଆସୁଛି ଆପଣଙ୍କର?
ଗୋଟେ ଶୁଣିବେ ନା ଦିଟା ଶୁଣିବେ ନା ତିନିଟା?
ଆପଣ ଯେତେଟା କରିଛନ୍ତି କୁହନ୍ତୁ।
ଗୋଟେ ପ୍ରଥମ ନାଟକ ହେଇଛି ରାଧା ହଜିଗଲା ଅଧା ବାଟରେ।
ଆଚ୍ଛା।
ଦ୍ୱିତୀୟ ନାଟକ ଈଶ୍ୱରଙ୍କୁ ଦେଖିବା ଆସ। ତୃତୀୟଟି ହେଉଛି ମାୟା ବନ୍ଧନରେ ପ୍ରୀତି ଚନ୍ଦନ।
ଆଚ୍ଛା, ଆପଣ କ'ଣ ଆକ୍ଟିଂ କରିଛନ୍ତି କିଛି?
ମୁଁ ଆଜ୍ଞା ସମୟ ନାହିଁ।
ଆଉ ଡାଇରେକ୍ସନ?
ମୁଁ ଆପଣଙ୍କୁ ପଚାରିଲି ସମୟ।
4ଟା ବେଳେ ସମୟ ଦେଇଥିଲେ, ମୁଁ ତା ପୂର୍ବରୁ ଆସି ପହଞ୍ଚିଲି।
ଗୋଟେ ପିସି କାରବାର କେମିତି ବନ୍ଦ ହବ, ଗୋଟେ ବାର୍ତ୍ତା କେମିତି ଯିବ, ସେଥିରେ ଆପଣ କିଛି ଅଛି?
ଏ ଭିତରେ ଅଛି। ଅଛି, ବାର୍ତ୍ତା ଅଛି।
କୋଉ ବାର୍ତ୍ତା ଅଛି?
ମୁଁ ସେତେବେଳେ ଯେମିତି ଗୁଡ ମର୍ଣ୍ଣିଂ ଅଙ୍କଲ କରିଥିଲି, ଲାଲୁ ଶାସନରେ ଭାଲୁ ରାଜା, ଏଥିରେ ବି ବାର୍ତ୍ତା ଅଛି। ଲାଞ୍ଚଖୋରଙ୍କୁ ହୁସିଆର।
ଏ ଗୋଟେ ଯାତ୍ରା ଡାଇଲଗ ଅଛି?
ତା ଭିତରେ ଅଛି।
ଗୋଟେ ଡାଇଲଗଟେ ଅଛି?
ହଁ, ଅଛି।
ସେଥିରେ ଆପଣଙ୍କର ଡିରେକ୍ସନ ନାହିଁ?
ନା, ମୋର ଆଜ୍ଞା।
ଆପଣ ଡିରେକ୍ସନ ଦଉନାହାନ୍ତି?
ନାଇଁ, ସମୟ କାହିଁ?
ଆପଣ ଏବେ ପଞ୍ଚାୟତ ରାଜ ବିଭାଗରେ ଆପଣ ଡିରେକ୍ସନ ଦଉଛନ୍ତି?
ପଞ୍ଚାୟତ ବାବଦରେ ଡିରେକ୍ସନ ନୁହଁ, ମୁଁ ସବୁ ଅଫିସରଙ୍କୁ ମୋ ଭାଇ ଭଳିଆ ଦେଖେ, କର୍ମଚାରୀକି ବନ୍ଧୁ ହିସାବରେ ଦେଖେ ଏବଂ ଜନତାକୁ ମାଲିକ ହିସାବରେ ଦେଖେ।
ଓକେ, ଶେଷ ପ୍ରଶ୍ନ ଆଡ଼କୁ ଯାଉଛି, ଆଉ ଦୁଇଟି ପ୍ରଶ୍ନ ଭିତରେ ମୁଁ ନାଇଁ, ଆଉ ଟିକେ ପ୍ରଶ୍ନ ଏଇଥିପାଇଁ ପଚାରୁଛି ଯେ ବର୍ତ୍ତମାନ ଆପଣଙ୍କ ପରେ ରାଜନୀତି ଆଉ କିଏ କରିବ?
ଆଉ କାହିଁ ପ୍ରଶ୍ନ ପଚାରୁଛନ୍ତି?
ଘରୁ କାହାକୁ କୋଉମାନେ ଆଗ୍ରହୀ ଅଛନ୍ତି? ପ୍ରତିଭା ମହାରଥୀଙ୍କ ନାଁ ମଧ୍ୟ ବେଳେବେଳେ ଶୁଣାଯାଏ ଯେ ପ୍ରତିଭା ମହାରଥୀ ମଧ୍ୟ ରାଜନୀତି କରିବେ।
ଆଜିର କଥା କାଲିକି କହିହେବନି। ଆଜି ରାତିରେ କ'ଣ ଘଟିବ କାଲିର କଥା କହିହେବନି। ତେଣୁ ଅପେକ୍ଷା କରନ୍ତୁ, ଭବିଷ୍ୟତ ଯାହା ଚାହିଁବ, ଯାହା ସମୟ କହିବ।
ନାଇଁ, ମ୍ୟାଡମ ମହାରଥୀଙ୍କର ଆଗ୍ରହ ଅଛି ନା ନାଇଁ?
ମ୍ୟାଡ଼ାମ ମହାରଥୀଙ୍କର କାପାସିଟି ଅଛି। ଆଗ୍ରହ କଥା ମୁଁ ତ ଅଛି ବର୍ତ୍ତମାନ, ମୋର ତ ବର୍ତ୍ତମାନ ମାର୍କେଟ ଅଛି।
ନାଇଁ, ଆପଣ ତ ଚାହିଁଲେ ବର୍ତ୍ତମାନ ଆପଣ ଗୁରୁତ୍ୱପୂର୍ଣ୍ଣ ବିଭାଗ, କେତେ ଦିନର ମନ୍ତ୍ରୀ ଆପଣ।
ମୁଁ କିନ୍ତୁ ଏତିକି କହିବି ଟିଭି ଚ୍ୟାନେଲରେ, ଜ୍ଞାନୀ, ଗୁଣୀ, ବାଗ୍ମୀ ପ୍ରତିଭା ମହାରଥୀ। କିନ୍ତୁ ଆଜିକାଲି ରାଜନୀତିରେ ଯେପରି ଦୌଡ଼ ଧପଡ଼ କରିବାକୁ ପଡ଼ିବ, ସେଥିରେ ମଧ୍ୟ ସେ ପ୍ରସ୍ତୁତ। ଅପେକ୍ଷା ଅଛି। ଟିକଟ ମଧ୍ୟ ତାଙ୍କୁ ନବୀନ ପଟ୍ଟନାୟକ ଆଗରୁ ପୂର୍ବରୁ ଯାଚିଥିଲେ ମୋତେ ନ ଦେଇକି ତାଙ୍କୁ ଦେବା ପାଇଁ। ସେ ନିଜେ ଯାଇକି ନବୀନ ହଁ, ଲେଡିଜ କ'ଣ ଶିକ୍ଷିତ, PhD କରିଛି, ଡକ୍ଟରେଟ୍ କରିଛି, ଆଉ କ'ଣ ଭାଷଣ ଭଲ ଦଉଛି, ଆଉ କ'ଣ ଦରକାର?
ଆପଣଙ୍କୁ ନ ଦେଇକି ତାଙ୍କୁ ଦେବା ପାଇଁ କାହିଁକି? ତାଙ୍କର ଆଗ୍ରହ ଅଛି ନା ନାହିଁ?
ତାଙ୍କର ଆଗ୍ରହ ମୁଁ ପଚାରିନି, ଗଲେ ଭବାନୀ ବାବୁଠୁ ଗଲେ ପଚାରିବି।
ଆଚ୍ଛା, ଆପଣ ଲାଗୁଛନ୍ତି ସେ ଆପଣଙ୍କର ମାନେ ଇଚ୍ଛା ଅଛି କି ସେ ରାଜନୀତିକୁ ଆସନ୍ତୁ ବୋଲି?
ଆଜ୍ଞା?
ଆପଣଙ୍କର ଇଚ୍ଛା ଅଛି ସେ ରାଜନୀତିକୁ?
ମୋର ଇଚ୍ଛା ଅଛି, ସେ ଯାହା ଚାହିଁବେ ତାହା ଦେବାକୁ ମୁଁ ପ୍ରସ୍ତୁତ।
ଆପଣଙ୍କ ପୁଅ ଝିଅ ରାଜନୀତିକୁ ଆସିବେନି?
ପୁଅ କହିହେବନି, କିନ୍ତୁ ଝିଅର ତ ପ୍ରଶ୍ନ ଉଠୁନି। ପୁଅ କହିହବ, କ'ଣ କରିବ ସେତେବେଳେ।
ଆଚ୍ଛା।
ତାଙ୍କର ସାଥୀ ସାଙ୍ଗ, ସେ କି ଏରିଆ ଲୋକ।
ଆପଣ କେବେ କୁହନ୍ତିନି ଯେ ରାଜନୀତିକୁ ଆସିବା ପାଇଁ ସେମାନଙ୍କୁ?
ମୁଁ କେବେ କହିନି ଆଜ୍ଞା।
ତାଙ୍କର ମଧ୍ୟ ବିଶେଷ ଭାବରେ ଆଗ୍ରହ ନାହିଁ, ରୁଚି ନାହିଁ?
ନା, ଆଗ୍ରହ ଅଛି। ବାପା କେମିତି ହେଲା, କ'ଣ ହେଲା, କୋଉଠି କ'ଣ ହେଲା ପଚାରନ୍ତି, କିନ୍ତୁ ଆଗ୍ରହ ଦେଖିନି, କହିହବ କ'ଣ? ଏବେ କାହାକୁ କିଛି ନ କହିକି ଫେରେ ଲୋକ ହଉଛନ୍ତି ନା ନାହିଁ?
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ, ଆମ ସହିତ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଖୋଲା କଥାରେ। କିନ୍ତୁ ଭାଜପା ପ୍ରତି ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଏକ ପ୍ରକାର ଭୟ ରହିଛି, ନିଶ୍ଚିତ ଭାବରେ ସ୍ଥିତି ଆହ୍ୱାନ ଭରା ରହିଛି ଏବଂ ପିସି କାରବାରକୁ କେମିତି ରୋକାଯାଇପାରିବ, କ'ଣ ବ୍ଲୁପ୍ରିଣ୍ଟ ତିଆରି କରିଛନ୍ତି ସେ, କ'ଣ ରୋଡମ୍ୟାପ୍ ତିଆରି ହେଇଛି, ଏ ବାବଦରେ ମଧ୍ୟ ବିସ୍ତୃତ ଭାବରେ ଆମ ସହିତ ସେ ମଧ୍ୟ ଆଲୋଚନା କରିଥିଲେ ଖୋଲା କଥା କାର୍ଯ୍ୟକ୍ରମରେ। ତ ସମୟ ସରିଆସିଛି, ଖୋଲା କଥା କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।